ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଦେଖିବାକୁ ମିଳିଛି ଏସ୍‌ଓଜି କମାଣ୍ଡୋଙ୍କ ଶକ୍ତି ପ୍ରଦର୍ଶନ ଏବଂ ଶତ୍ରୁଙ୍କ ଦମନ କରିବାକୁ ଜଙ୍ଗଲ ମଝିରେ କିଭଳି ଅପରେସନ ହୁଏ ସେ ଅନୁଭୂତି ସେମାନେ ବଖାଣିଛନ୍ତି। ଏସ୍‌ଓଜି କମାଣ୍ଡୋଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ଅନୁଜ ଦାସ।
ना रुकना है ना थकना है, बस आगे बढ़ते जाना है। ये होउचंती से कमांडो, एसओजी कमांडो, जो माने निज जीवन को बाजी लगेकी मध्य शत्रु को दमन करिया पई सबले प्रस्तुत थांती। से सीमा हो बा शहर हो बा ग्रामांचल जोठी हो, किंतु एमाने कमांडो केबे पछकु बुली नाहांती, भय करी नाहांती। ये होउचंती से कमांडो। कमांडो कहले आखि सामना को अनेक चित्र आसुची, जो चित्र बुझेई दउची जे एमाने होउचंती हमर पावर, एमाने होउचंती हमर शक्ति। कमांडो शब्द ही सब कुछ बुझेई दउची। जेतले एसओजी कमांडो आपण माने मनरे केते खुशी लागे जेतले कमांडो कुहाजाए।
ପ୍ରଥମ କଥା ହେଲା, ଏସ୍ଓଜିରେ ଯେତେବେଳେ ଆମେ ସମସ୍ତେ ଜଏନ୍ କରୁଛୁ, ସତ ଆମେ ସମସ୍ତେ ଗର୍ବିତ। ଆଉ ଓଡ଼ିଶା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଯେକୌଣସି ମୁକାବିଲା ହଉ, ଆମେ ସବୁବେଳେ ରେଡ଼ି ହେଇଥାଉ। ଆଉ କମାଣ୍ଡୋର ଜୋସ୍ ଭିତରୁ ହିଁ ଆସେ। ଆଉ ଆମ ସବୁ କମାଣ୍ଡୋ ସେଥିପାଇଁ ପୁରା ଏବେ ଦେଖିଥିବେ, ପୁରା ବଢ଼ିଆ ପ୍ୟାରେଡ଼ ବି କରିଛନ୍ତି। ଆଉ ଏଇ ଜୋସ୍ ସେମାନଙ୍କର ଲାଗି ଆଜି।
ସେ ଜୋସ୍ ମାନେ କୋଉଠୁ ଆସେ ଏତେ ସବୁ ଜୋସ୍? ବର୍ଦ୍ଦି ପିନ୍ଧିଲେ ନା କଣ?
ଆକ୍ଚୁଆଲି ଏସ୍ଓଜିକୁ ଯିଏ ପହଞ୍ଚିଯାଏ, ସେଇଠି ହିଁ ଜୋସ୍ ଷ୍ଟାର୍ଟ ହେଇଯାଏ। ଆମ ସିନିୟର ଅଫିସର ମାନେ ଯେମିତି ଜୋସ୍ ଦେଇଛନ୍ତି, କିନ୍ତୁ ଆଉ ଆମ ପିଲାମାନେ ଯେଉଁ କାମ ବି କରିଛନ୍ତି, ସେଥିପାଇଁ ସେ ଜୋସ୍ ସେ ଆପେ ଆପେ ଆସେ।
କମାଣ୍ଡୋ ଟ୍ରେନିଂ ବହୁତ ଟଫ୍ ଥାଏ।
ଆକ୍ଚୁଆଲି ଆମେ ଟଫ୍ ଜାଗାରେ ହିଁ କାମ କରୁ, ସେଥିପାଇଁ କମାଣ୍ଡୋ ଟ୍ରେନିଂ ଟଫ୍ ହେବା କଥା। ଆଉ ଟଫ୍ ନହେଲେ କେବେ ବି ନକ୍ସଲିଜିମ୍ ପାଇଁ ପ୍ରସ୍ତୁତ ହେଇପାରିବେନି। ସେଥିପାଇଁ ଟ୍ରେନିଂ ଟଫ୍ ହିଁ ହେବ।
ଯେମିତି ଡିଜି କହିଲେ କି ନକ୍ସଲ ଏବେ ଦୂରେଇ ଯାଇଛି, ନକ୍ସଲ ମୁକ୍ତ ହେଲାଣି ଓଡ଼ିଶା, ବହୁତ ପରିଶ୍ରମ କରିବାକୁ ପଡ଼ିଲା ଏଥିପାଇଁ ସମସ୍ତେ।
ଜଙ୍ଗଲ ୱାରଫେୟାରକୁ ସମାପ୍ତ କରିବା ଏତେ ସହଜ ସାଧ୍ୟ ନଥିଲା, ବଟ୍ ସ୍ପେଶାଲ ଅପରେସନ ଗ୍ରୁପର କଠିନ ପରିଶ୍ରମ ଆଉ ତାର ନିଶ୍ଚିତ ଭାବରେ ଯେଉଁ କାମ କରିଛନ୍ତି, ଏହା ଏକ ଉଦାହରଣ ପୁରା ଭାରତବର୍ଷରେ। ଯଦି କହୁଛନ୍ତି ବର୍ତ୍ତମାନ ଜଙ୍ଗଲରେ ମାଓବାଦୀର ସମାପ୍ତ ଘଟିଲା, ତାହେଲେ ଆମେ ଜଙ୍ଗଲ ୱାରଫେୟାରରୁ ସେଇ ଟିମ୍କୁ ଜଙ୍ଗଲ ୱାରଫେୟାର ସାଙ୍ଗେ ସାଙ୍ଗେ ଅର୍ବାନ ୱାରଫେୟାରକୁ ବର୍ତ୍ତମାନ ତିଆରି ବି କରିସାରିଲୁଣୁ। ତାକୁ କୁହାଯାଏ special tactical unit. Urban terrorism ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆଉ ଓଡ଼ିଶାର ତଥା ରାଜ୍ୟର ସମସ୍ତ ପରିବାର, ସମସ୍ତ ଲୋକ ସ୍ପେଶାଲ ଅପରେସନ ଗ୍ରୁପ ଏବଂ ଓଡ଼ିଶା ପୋଲିସ ପାଇଁ ଗର୍ବ କରିବା କଥା, କାରଣ ତାର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ସର୍ବଦା ସଦା ସର୍ବଦା ଓଡ଼ିଶା।
ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ସ୍ପେଶାଲ ଅପରେସନ କ'ଣ, ଇଏ ସ୍ପେଶାଲ ଅପରେସନ କେମିତି ହୁଏ?
ସ୍ପେଶାଲ ଅପରେସନ ଏଇଟା ଗୋଟେ କମାଣ୍ଡୋ ପାଇଁ ସେତେଟା ଇଜି ନଥାଏ, ଫିର୍ ବି ସାଧାରଣ ଲୋକଙ୍କ ଠାରୁ ଏଇଟା ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ଆମର ଟ୍ରେନିଂ ସେଣ୍ଟରରେ ସେଥିପାଇଁ ଆମେ ମେଣ୍ଟାଲି ଫିଜିକାଲି ବହୁତ ଟ୍ରେଣ୍ଡ ହେଇଥାଉ। ଆମର ସାର୍ମାନଙ୍କର ତତ୍ତ୍ୱାବଧାନରେ, ସାର୍ ପଣ୍ଡା ସାର୍ ହେଲେ, ପାଢ଼ୀ ସାର୍ ହେଲେ, ତାଙ୍କ ତତ୍ତ୍ୱାବଧାନରେ ଆମକୁ ବହୁତ ଟ୍ରେନ୍ କରାଯାଇଥାଏ। ସେଇଭଳିଆ ମେଣ୍ଟାଲି ଆଉ ଫିଜିକାଲି ବି ଆମକୁ ଟ୍ରେନ୍ କରାଯାଇଥାଏ, ଯାହାକି ଆମର ଜଙ୍ଗଲରେ ଯେତେବେଳେ ନକ୍ସଲମାନଙ୍କ ସହିତ ଆମେ ଫାଇଟିଂ କରିଥାଉ ବା ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିଥାଉ, ଆମେ ସେତିକି ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ଥାଉ, ଯାହାକି ଆମକୁ କୌଣସି ପ୍ରକାରର ବାଧା ଆମକୁ ସୃଷ୍ଟି କରେ ନାହିଁ।
ସେଥିପାଇଁ କୁହାଯାଏ ସବୁବେଳେ ମାନସିକ ସ୍ତରରେ ଫିଟ୍ ରହିବାର ଅଛି।
ହଁ, ଆକ୍ଚୁଆଲି ଫିଜିକାଲି ତ ଜଣେ କମାଣ୍ଡୋ ଫିଟ୍ ହେବା କଥା, ବଟ୍ ମେଣ୍ଟାଲି ବି ଫିଟ୍ ହେବା ବହୁତ ଜରୁରୀ।
କେମିତି ଫିଟ୍ ହେବ? ବହୁତ ତ ଷ୍ଟ୍ରେସ୍ ଲାଇଫ।
ଆମେ ଯେଉଁ ଜାଗାରେ କାମ କରୁଛୁ, ସେଇଠି ମେଣ୍ଟାଲି ଜଣେ ଫିଟ୍ ନହେଲେ ଡିସିଜନ୍ ମେକିଂ ହେଇପାରିବନି। ଆଉ ଡିସିଜନ୍କୁ ସହି କରିବା ପାଇଁ ହେଲେ ଜଣେ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ହେବା ଜରୁରୀ। ଆଉ ଏସ୍ଓଜି କମାଣ୍ଡୋକୁ ସେଥିପାଇଁ ଫିଟ୍ ଆଉ ମେଣ୍ଟାଲି ଆଉ ଫିଜିକାଲି ସବୁ ଟ୍ରେନ୍ କରାଯାଏ।
ଏତେ ଫିଟ୍ ରହିବା ପାଇଁ କ'ଣ ଖାଉଛନ୍ତି?
ସମସ୍ତେ ଯେଉଁଟା ଖାଉଛନ୍ତି, ଏ ଆମ କମାଣ୍ଡୋ ବି ଖାଉଛନ୍ତି ସେଇଟା, ଆଉ କିଛି ନାହିଁ।
କିଛି ସ୍ପେଶାଲ ଖାଦ୍ୟ?
ନା, ସ୍ପେଶାଲ ତ କିଛି ନାହିଁ, ଏମିତି ସମସ୍ତେ ଯେଉଁଟା ଖାଉଛନ୍ତି ସେମିତି ଖାଉଛନ୍ତି।
ସ୍ପେଶାଲ ହଉଛି ବର୍ଦ୍ଦି, ବର୍ଦ୍ଦି ଦେହରେ ଲାଗିଗଲେ।
ଏସ୍ଓଜି ଲାଗିଗଲା ବେଲେ କମାଣ୍ଡୋର ଜୋସ୍ ଷ୍ଟାର୍ଟ ହେଇଯାଏ।
ଏ କମାଣ୍ଡୋ ଜୋସ୍ ଆପଣ ବହୁତ ହାଇ ସ୍ପିଡରେ କ'ଣ କହୁଥିଲେ ଯେତେବେଳେ ପ୍ୟାରେଡ୍ କରୁଥିଲେ, ସେ ସ୍ପିଡରେ ଟିକେ ଶୁଣିବା ଟିକେ।
କମାଣ୍ଡୋ, ଏକ ଦୋ କମାଣ୍ଡୋ, ଏକ ଦୋ କମାଣ୍ଡୋ, କଳିଙ୍ଗ କଳିଙ୍ଗ କଳିଙ୍ଗ।
ଇଏ ହେଉଛନ୍ତି କଳିଙ୍ଗର ଯୋଦ୍ଧା, ଇଏ ହେଉଛନ୍ତି ସେଇ ଯୋଦ୍ଧା ଯୋଉ ଯୋଦ୍ଧାମାନେ ଜଙ୍ଗଲରେ ବି ନିଜ ଜୀବନକୁ ବାଜି ଲଗେଇ ଶତ୍ରୁକୁ ଦମନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।